ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା, ମୁଁ ଭେଜ୍ ଲଞ୍ଚ ଥାଳି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଜି ମୁଁ କ'ଣ ବନାଉଛି ସେୟାର କରୁଛି। ମୁଁ ଏଠି ଆଜି କଞ୍ଚା ଭଣ୍ଡା ଥିଲା, ମୁଁ କଞ୍ଚା ଭଣ୍ଡାକୁ ଏଠି ଚୋପା ଛଡ଼େଇକିରି କାଟିକିରି ନେବା ପାଇଁ ମୁଁ ଆକୁ ଆଣିଛି। ଏବେ ଆକୁ କାଟି ନେଇଯାଉଛି କଞ୍ଚା ଭଣ୍ଡାକୁ। ଆକୁ କାଟିକିରି ଗୋଟେ ଭଣ୍ଡାର ଗୋଟେ ତରକାରୀ ମୁଁ ବନେଇବି। ଏବେ ମୁଁ କାଟିକିରି ଆକୁ ପାଣିରେ ପକାଇଦେଲି। ଏବେ ପାଣିରୁ ଛାଣିକିରି ମୁଁ ଆକୁ ଗୋଟେ ପ୍ରେସରରେ ରଖିଦେଉଛି। ପ୍ରେସରରେ ଆମେ ଗୋଟିଏ ସିଟି ମୁଁ ତାକୁ ଦେଇଦେବି। ଏଥିରେ ଲୁଣ ହଳଦୀ ପକାଇକିରି ଟମାଟୋ ଗୋଟେ କାଟିକିରି, ଟମାଟୋ ବି ଗୋଟେ କାଟିକି ନେଇଯାଇଛି, ସେଥିରେ ପକାଇ ଦେଇଛି। ଲୁଣ ଏଇଠି ପକାଇ ଦେଉଛି, ହଳଦୀ ପକାଇ ଦେଉଛି। ଆକୁ ମୁଁ ଏବେ ଗ୍ୟାସ୍ ଲଗେଇ ପ୍ରେସରଟା ବସେଇ ଦେଉଛି। ଏଠି ମୁଁ ପ୍ରେସରଟା ବସେଇଦେଲି। ସେ ସିଟି ଦେବା ଟାଇମ୍ ଭିତରେ ମୁଁ ଯେଉଁ ମୁଗ ଡାଲିଟା ଆଗରୁ ଟିକେ ସିଝେଇକି ନେଇଯାଇଥିଲି, ସେଇଟାକୁ ମୁଁ ଏବେ ଗୋଟେ କାଠର ଗୋଟେ ମୋର ଅଛି ରାଉଣ୍ଡ ହେଇକି, ସେଇଥିରେ ମୁଁ ଟିକେ ତାକୁ ପ୍ଲେନ୍ କରୁଛି। ଏଇଟା ହେଉଛି ଆମର ଗାଁ ମୁଗ ଡାଲି। ଏଇଟା ଆମେ ଗାଁରୁ ଆଣିଥିଲୁ। ଆମେ ବି ଏଠୁ ବି କିଣୁ ମୁଗ ଡାଲି। ଏ ମୁଗ ଡାଲିର ଗୋଟେ ସ୍ମେଲ୍ ଅଲଗା, ଆମ ଗାଁ ମୁଗ ଡାଲିଟା ବହୁତ ଭଲ ଲାଗେ ଟିକେ ବେଶୀ। ଆଉ ଟିକେ ଟାଇମ୍ ବି ଲାଗେ ସିଝିବା ପାଇଁ, ସେଇଟା ଟିକେ ପ୍ଲେନ୍ କରିବା ପାଇଁ ପଡ଼େ। ଏଠାର ମୁଗ ଡାଲିଟା ଏତେ ପ୍ଲେନ୍ କରିବାକୁ ପଡ଼େନି, ସିଟି ଦେଇଦେଲେ ସେଇଟା ପୁରା ପ୍ଲେନ୍ ହେଇଯାଏ, ମନକୁ ମନ ପ୍ଲେନ୍ ହେଇଯାଏ। କିନ୍ତୁ ଗାଁର ଯେଉଁ ମୁଗ ଡାଲିଟା ସେଇଟା ଭଲ ଟେଷ୍ଟ ଲାଗେ ଖାଇବା। ଏଇଟା ପ୍ଲେନ୍ ଡାଲି କି ବି ଡାଲମା କଲେ ବି ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଟିକେ ଭଲସେ ପ୍ଲେନ୍ କରିକିରି ଆକୁ କରୁଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆକୁ ଭଲସେ ପ୍ଲେନ୍ ହେଇଗଲାଣି। ଏବେ ମୁଁ କରେଇ ଗରମ କରିଦେଲି। ଡାଲିଟା ମୁଁ ଏବେ ଛୁଙ୍କ ମାରିବି। ସେଥିରେ ପାଣି ଗରମ କରିଦେଉଛି ଟିକେ ଡାଲିରେ ଦେବା ପାଇଁ। ଏଠି ମୁଁ ଡାଲି ଛୁଙ୍କ ପାଇଁ ମୁଁ ପିଆଜ କାଟି ନେଇଯାଉଛି। ଏଠି ମୋର ପିଆଜ କଟା ସରିଗଲାଣି। ମୁଁ ଏବେ ସେ ଯେଉଁ ପାଣିଟା ଗରମ କରିଥିଲି ସେଇଟା ଡାଲିରେ ଦେଇଦେଲି। ଏଠି କରେଇଟାକୁ ଗରମ କରି ଏଠି ତେଲ ଗରମ କରୁଛି ଡାଲି ଛୁଙ୍କ ପାଇଁ। ତେଲ ଫୁଟଣ ପକେଇକିନା ମୁଁ ପିଆଜ ପକେଇ ଭାଜି ଦେଇକି ତାପରେ ଡାଲିଟା ମୁଁ ଫୁଟେଇଦେବି। ଏଠି ମୋର ଡାଲିଟା ଫୁଟେଇବା ହେଇଗଲାଣି। ଡାଲିଟା ମୁଁ ଫୁଟେଇ ସାରିଲାଣି। ଏବେ ମୁଁ ଏଠି କ'ଣ କରୁଛି, ଆକୁ ଘୋଡ଼େଇକିନା ରଖିଦେଉଛି ଡାଲିଟାକୁ। ଏବେ ସେଇ କରେଇରେ ଆଉ ଟିକେ ଗରମ କରିକିରି ଆଉ ଟିକେ ତେଲ ପକେଇଲି। ଏଠି ଆମେ ଭଣ୍ଡା ଆଳୁଟା ଯେଉଁ ମୁଁ ସିଝେଇକି ନେଇଥିଲି, ଗୋଟେ ସିଟି ତା ଭିତରେ ମୁଁ ଡାଲି ଛୁଙ୍କ କରିବା ଟାଇମ୍ ଭିତରେ ସେ ଦେଇସାରିଲାଣି, ମୁଁ ତାକୁ ବନ୍ଦ କରିଦେଇଛି ସିଟିଟା। ଏବେ ମୁଁ ସେ ଭଣ୍ଡା ଆଳୁଟାକୁ ଏଠି ତାକୁ ରାଇ କରିବି। ମୁଁ ଏଠି ତେଲ ଗରମ ସରିଲା ପରେ ଫୁଟଣ ପକେଇଦେଲି। ଫୁଟଣ ପକେଇଲା ପରେ ମୁଁ ଏଠି ପିଆଜ କାଟିକି ନେଇଛି, ପିଆଜ ଏଠି ଭାଜୁଛି।
ମୁଁ ପିଆଜ ଭଲସେ ମୋର ଭାଜି ହେଇଗଲାଣି। ମୁଁ ଏଇଠି ଗୋଟେ ପେଷ୍ଟ ବନେଇ ନେଇଯାଇଛି, ଅଦା, ରସୁଣ ଆଉ ଜିରା, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇ ନେଇଯାଇଛି। ସେଗୁଡ଼ାକ ଏବେ ମୁଁ ପକାଇ ଦେଉଛି ଏଥିରେ। ପିଆଜଟା ଭଲସେ ଫ୍ରାଏ ହେଇଗଲା ପରେ ମୁଁ ଏଇଟା ପକାଇ ଦେଉଛି। ଏଠି ମସଲାଟା ଟିକେ ଭଲସେ ଆମେ ଫ୍ରାଏ କରିବା। ତାପରେ ମସଲାଟା ଫ୍ରାଏ ହେଇଗଲା ପରେ ଆମେ ଭଣ୍ଡା ଆଳୁ ଯେଉଁ ସିଝେଇକି ନେଇଥିଲି ସେଇଗୁଡ଼ାକ ଏଥିରେ ପକାଇବା। ମସଲାଟା ଫ୍ରାଏ ହେବା ଟାଇମ୍ରେ ମୁଁ ଏଠି ଦେଖନ୍ତୁ, ଯେଉଁ ସିଝେଇକି ନେଇଥିଲି ଭଣ୍ଡା ଆଉ ଆଳୁ ଟମାଟୋ ଗୋଟେ ପ୍ରେସରରେ ସିଟି ଦେଇଥିଲି। ଏଇଟା ଏମିତି ବେଶୀ ସିଝିନି, ଏଇଟା ବହୁତ ଭଲ ଲାଗେ। ଟିକେ ଟିକେ ଗୋଟେ ସିଟି ଦେଲେ ବେଶୀ ସିଝିବନି, ସେଇଟା ଭଲସେ ଆମର ରହିବ। ନହେଲେ ଭଣ୍ଡାଟା ବେଶୀ ସିଝିଗଲେ ଭଲ ଲାଗେନି। ଏଠି ମସଲାଟା ମୋର ଭଲସେ କଷି ହେଇଯିବା ପରେ ମୁଁ ସେଥିରେ ଟିକେ ଗରମ ମସଲା ଗୁଣ୍ଡ ଯେଉଁ ଆମ ଘରେ କରିକି ରଖିଥିଲି ସେଇଗୁଟା ପକାଇ ଦେଇଛି। ତାପରେ ଟିକେ ଭଲସେ ଗୋଳେଇ ଦେଇକିରି ଆମେ ଯେଉଁ ଭଣ୍ଡା ଆଳୁ ସିଝେଇକି ନେଇଥିଲେ ସେଇଟା ଏଥିରେ ପକାଇଦେବା। ଏବେ ମୁଁ ଭଣ୍ଡା ଆଳୁଟା ପକାଇ ଦେଉଛି। ତାପରେ ଆକୁ ଟିକେ ଭଲସେ ଗୋଳେଇ ଦେବି। ଭଲସେ ଗୋଳେଇକିରି ଆକୁ ଟିକେ ଘୋଡ଼େଇକି ରଖିଦେବି। ତାପରେ ଆମର ଭଣ୍ଡା ଆଳୁ ରାଇଟା ଆମର ପ୍ରସ୍ତୁତ ହେଇଯିବ। ଏଇଟା ବହୁତ କମ୍ ଟାଇମ୍ ଭିତରେ ଯଦି ଲଞ୍ଚ ପ୍ରିପାରେସନ୍ କରିବାର ଅଛି, ଏଇଟା ବହୁତ ଇଜି ପ୍ରୋସେସ୍। ଏଇଟା ପ୍ରେସରରେ ସିଟି ଦେଇଦେବା, ଡାଲି ବି ହେଇଗଲା, ଏପଟେ ଭଣ୍ଡା ଆଳୁ ସନ୍ତୁଳା ବହୁତ କମ୍ ଟାଇମ୍ ଭିତରେ ମୋର ହେଇଯାଇଛି ରେଡ଼ି। ଏବେ ଆକୁ ଲୋ ଫ୍ଲେମ୍ ଦେଇକିରି ଆକୁ ଟିକେ ଘୋଡ଼େଇକିରି ମୁଁ ରଖିଦେଉଛି 5 ମିନିଟ୍ ପାଇଁ। ତାପରେ ଆମର ସମ୍ପୂର୍ଣ୍ଣ ଭଣ୍ଡା ତରକାରୀଟା ରେଡ଼ି ହେଇଯିବ। ମୁଁ ଆଜି ଗୋଟେ ସିମ୍ପଲ୍ ଲଞ୍ଚ ଥାଳି ବନାଉଛି ଆମର ଅଥେଣ୍ଟିକ୍ ଷ୍ଟାଇଲରେ। ଗାଁରେ ଭଣ୍ଡା ଯେମିତି ଏଠି ମିଳିଲା, ମୁଁ ଭଣ୍ଡା ସନ୍ତୁଳାଟା ବନେଇ ଦେଇଛି, ରାଇଟା ବନେଇ ଦେଇଛି। ତାପରେ ଏଠି ମୁଁ ତାପରେ ପାମ୍ପଡ଼ ଦୁଇଟା ବି ସେକି ନେବି, ତେଲରେ ଛାଣିବିନି, ପାମ୍ପଡ଼ ବି ସେକିବି ବୋଲି ଭାବିଛି। ମୋର ଏଇଠି ପୁରା ରେଡ଼ି ହେଇଗଲାଣି, ଭଣ୍ଡା ଆଳୁ ରାଇଟା ପୁରା ରେଡ଼ି ହେଇଗଲାଣି। ମୁଁ ଏଠି ଦୁଇଟା ପାମ୍ପଡ଼ ସେକି ନେଇଯାଉଛି, ତେଲରେ ନ ଛାଣିକି ଏମିତି ସେକି ନେଇଗଲେ ବି ବେଶୀ ଅଏଲ୍ ନଥିବ, ଭଲ ଲାଗେ ବି। ପାମ୍ପଡ଼ ସେକାଟା ବି ବେଳେବେଳେ ଭଲ ଲାଗେ ଖାଇବା ପାଇଁ। ମୁଁ ଆଜି ପାମ୍ପଡ଼ଟାକୁ ଏଇଠି ଗୋଟେ ନେଟ୍ରେ ଏମିତି ରଖିକିରି ଏମିତି ସେକି ନେଇଯାଉଛି। ଏଇଟା ବ୍ଲାକ୍ ପେପରର ପାମ୍ପଡ଼ଟା ଥାଏ ଲିଜାର୍ଡ଼ରେ, ଏଇଟା ହେଉଛି ବହୁତ ଟିକେ ରାଗ ଲାଗେ, ଆଉ ଏମିତି ସେକିଲେ ହିଁ ଏଇଟା ଟେଷ୍ଟଟା ଭଲ ଲାଗେ। ତେଲରେ ଛାଣିଦେଲେ ସେଇଟା ତା'ର ଟେଷ୍ଟଟା ଏତେ ଜଣାପଡ଼େନି ଆମର ଯେଉଁ ବ୍ଲାକ୍ ପେପରର। ସେଥିପାଇଁ ମୁଁ ପ୍ରାୟ ସମୟ ଏମିତି ସେକିକିରି ପାମ୍ପଡ଼ଟାକୁ ଆମେ ଖାଉ। ଦେଖନ୍ତୁ, ଏବେ ମୁଁ ବାଇଗଣ ଆଉ ଟମାଟୋ ଦୁଇଟା ପୋଡ଼ିବା ପାଇଁ ଯାଉଛି। ବାଇଗଣକୁ ଟିକେ ଏମିତି କାଟିକିରି ତା ଦେହରେ ଏମିତି ରସୁଣ 2ଟା ରଖିକି, ରସୁଣ ଆଉ ଲଙ୍କା ରଖିକିନା ଏମିତି ଆକୁ ପୋଡ଼ିବି। ରସୁଣର ଆଉ ସ୍ମେଲଟା ଆସିବନି ଚକଟିଲା ଟାଇମ୍ରେ। ଏଇଟା ଏମିତି ପୋଡ଼ିଲେ ଭଲ ଲାଗେ ଟେଷ୍ଟଟା। 2ଟା ବାଇଗଣ ନେଇଯାଇଛି ଆଉ ଟମାଟୋ ବି ନେଇଛି। ଏଇଭଳି ଭାବରେ ମୁଁ ବାଇଗଣ ଭିତରେ ରଖିଦେଲି ଆମର ରସୁଣ। ତାପରେ ଏଇଠି ଗୋଟେ ଲଙ୍କା ବି ରଖିଦେଉଛି ବାଇଗଣରେ। ତାକୁ ଏବେ ଆମେ ପୋଡ଼ିବା। ତାକୁ ଏମିତି ଗ୍ୟାସ୍ ଉପରେ ରଖିଦେଲି, ଏବେ ପୋଡ଼ି ଦେଉଛି ବାଇଗଣ 2ଟା ଆଉ ଗୋଟେ ଟମାଟୋ। ଏବେ ଟିକେ ତାକୁ ଲେଉଟେଇ ଦେଉଛି। ଏବେ ଦେଖନ୍ତୁ, ମୋର ବାଇଗଣ ଟମାଟୋ ପୋଡ଼ା ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି। ବାଇଗଣ ଚୋପା ଛଡ଼େଇ ଦେଉଛି। ଏଠି ମୁଁ ଗୋଟେ ପ୍ଲେଟ୍ରେ ନେଇଛି ଆମର ଯେଉଁ ଛୋଟ ଛୋଟ ପିଆଜ, ଦେଶୀ ପିଆଜଟା ନେଇଛି, ଆଉ ଯେଉଁ ପୋଡ଼ା ଲଙ୍କା କରିଥିଲି ଆଉ ରସୁଣ। ତାକୁ ଏବେ ଚକଡ଼ିବା। ଚୋପା ଛଡ଼େଇକି ଏତେ ସବୁ ଟମାଟୋରୁ ଆଉ ବାଇଗଣ ଟମାଟୋ ଦୁଇଟାକରୁ ଚୋପା ଛଡ଼େଇକି ଏତେ ରଖିଦେଇଛି। ଏତେ ଲୁଣ ଟିକେ ପକାଇଦେଲି। ଲୁଣ ପକାଇ ସାରିଲେ ଆମେ ଟିକେ କଞ୍ଚା ସୋରିଷ ତେଲ ଏଥିରେ ପକାଉଛି। କଞ୍ଚା ସୋରିଷ ତେଲ ପକାଇକିରି ଆକୁ ଏବେ ମୁଁ ଚକଟୁଛି। ଟମାଟୋ ଟିକେ କାଟିଦେଲି, କାହିଁକିନା ଏଇଟା ଚକଟିଲା ବେଳେ ପାଣିଟା ଛିଟିକିରି ସବୁଆଡ଼େ ପଡ଼ିଯିବ ତା'ର। ସେଥିପାଇଁ ଟିକେ କାଟିଦେଲେ ଚକଟିବା ପାଇଁ ଭଲ ସହଜ ହେବ। ମୁଁ ଏବେ ଆକୁ ଚକଟିକିରି ନେଉଛି। ଟମାଟୋ ବାଇଗଣର ଗୋଟେ ଚକଟା ବି ଗୋଟେ ହେଇଗଲା ଆମର ଆଇଟମ୍। ଏଠି ମୁଁ ଲଞ୍ଚ ଥାଳି ବାଢ଼ୁଛି। ଭାତ ବାଢ଼ି ନେଇଯାଇଛି। ଏଠି ଆମର ମୁଗ ଡାଲିଟା ଯେଉଁ କରିଥିଲି, ସେ ମୁଗ ଡାଲିଟା ବାଢ଼ୁଛି ଏଠି। ମୁଗ ଡାଲିଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭଣ୍ଡା ଆଳୁ ଯେଉଁ ରାଇ କରିଥିଲି, ସେଇଟା ଏବେ ବାଢ଼ି ଦେଉଛି। ପାମ୍ପଡ଼ ଆଉ ଯେଉଁ ଚକଟାଟା ରଖିଥିଲି, ବାଇଗଣ ଟମାଟୋ ଯେଉଁ ଚକଟାଟା ରଖିଥିଲି, ସେଇଟା। ଆମର ଆଜି ଲଞ୍ଚରେ ଭାତ, ଡାଲି, ଭଣ୍ଡା ଆଳୁ ରାଇ, ପାମ୍ପଡ଼, ବାଇଗଣ ଟମାଟର ପୋଡ଼ା ହେଇଥିବା ଯେଉଁ ଚକଟା। ଏବେ ଆମର ଲଞ୍ଚ ଥାଳି। ଏବେ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆଜି ମିର୍ଚି ପକୋଡ଼ା ବନେଇଛି। ମିର୍ଚି ପକୋଡ଼ା ଆମେ ଆଣିଛୁ ଖାଇବା ପାଇଁ ଏବେ, ମିର୍ଚି ପକୋଡ଼ା ସହ ସସ୍। ଆଉ ଗୋଟେ ଭିଡ଼ିଓରେ ମୁଁ ଏ ମିର୍ଚି ପକୋଡ଼ାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେମିତି ବନେଇଛି, କ'ଣ କରିଛି। ଏବେ ଆମେ ଟେଷ୍ଟ କରିକିନା କହୁଛୁ କେମିତି ହେଇଛି। ଗରମ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ମିର୍ଚି ପକୋଡ଼ାଟା ବହୁତ ବଢ଼ିଆ ହେଇଛି। ଆମେ ମୁଢ଼ି ସହିତ ବି ମିର୍ଚି ପକୋଡ଼ା ଖାଉଛୁ। ମୁଢ଼ି ସହିତ ବି ଖାଇଲେ ଭଲ ଲାଗେ। ସାଙ୍ଗମାନେ, ମୁଁ ଏଠୁ ରହିଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, share and subscribe କରିବେ। ଜୟ ଜଗନ୍ନାଥ।